ଏବେ ଆଉ କିଛି ବଡ଼ ଖବର, ଯାହାକି ଏସ୍ବିଆଇ ବ୍ୟାଙ୍କକୁ ନେଇ। ଯଦି ଆପଣଙ୍କର ଏସ୍ବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ରହିଛି, ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣମାନେ ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ, ଯାହାକି ଏସ୍ବିଆଇର ଚେତାବନୀ, ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା, ଚେକ୍ ବୁକ୍ ପାଇଁ ବଦଳିବ ନିୟମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏସ୍ବିଆଇକୁ ନେଇ କ'ଣ ଆସିଛି ବଡ଼ ଖବର, ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଜାଣି ରଖିବା ନିହାତି ଦରକାର। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଏସ୍ବିଆଇ, ତାର ଏଟିଏମ୍ରୁ ଟଙ୍କା ଉଠାଣ, ଶାଖାରୁ ଟଙ୍କା ଉଠାଣ ଏବଂ ଚେକବୁକ୍ ନେଇ ଥିବା ନିୟମକୁ ପରିବର୍ତ୍ତନ କରିବାକୁ ଯାଉଛି। ଏଣିକି ଏଟିଏମ୍ରୁ ଟଙ୍କା ଉଠାଣ, ଶାଖାରୁ ଟଙ୍କା ଉଠାଣ ଏବଂ ଚେକବୁକ୍ ବାବଦକୁ ଗ୍ରାହକଙ୍କୁ ଦେୟ ଦେବାକୁ ପଡ଼ିବ। ଏହି ନିୟମ ସେଭିଂ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଲାଗୁ କରାଯାଇଛି। ଅନ୍ୟ ଅର୍ଥରେ କହିବାକୁ ଗଲେ, ବର୍ତ୍ତମାନ ଗ୍ରାହକମାନଙ୍କୁ ଏସ୍ବିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ଏବଂ ଏକ ନୂଆ ଚେକବୁକ୍ ପାଇବା ପାଇଁ ଏକ ଦେୟ ଦେବାକୁ ପଡ଼ିବ। ଏହି ନିୟମ ଆସନ୍ତା ଜୁଲାଇ ମାସରୁ ଲାଗୁ ହେବା ନେଇ ସୂଚନା ମିଳିଛି। ବରିଷ୍ଠ ନାଗରିକମାନେ ଚେକ୍ ବୁକ୍ ଉପରେ ନୂଆ ସର୍ଭିସ ଟ୍ୟାକ୍ସ ଦେୟରୁ ମୁକ୍ତ ହେବେ। ଭାରତ ଷ୍ଟେଟ୍ ବ୍ୟାଙ୍କ ବିଏସ୍ବିଡି ଗରିବ ତଥା ସାଧାରଣ ଲୋକମାନଙ୍କ ପାଇଁ ଅଟେ। ଏହାକୁ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ମଧ୍ୟ କୁହାଯାଏ। ଏଥିରେ କୌଣସି ସର୍ବନିମ୍ନ କିମ୍ବା ସର୍ବାଧିକ ବାଲାନ୍ସ ଆବଶ୍ୟକତା ନାହିଁ। ଏହି ଆକାଉଣ୍ଟଧାରୀମାନେ ଏଟିଏମ୍ କମ୍ ଡେବିଟ୍ କାର୍ଡ ପାଆନ୍ତି। ସେଭିଂ ଆକାଉଣ୍ଟଧାରୀମାନେ ପ୍ରତି ମାସରେ ଚାରିଥର ମାଗଣା ଟଙ୍କା ଉଠାଇ ପାରିବେ, ଯେଉଁଥିରେ ଏଟିଏମ୍ ଏବଂ ବ୍ୟାଙ୍କ ଶାଖା ଅନ୍ତର୍ଭୁକ୍ତ। ମାଗଣା ସୀମା ପରେ ପ୍ରତ୍ୟେକ କାରବାର ଉପରେ ବ୍ୟାଙ୍କ ଜିଏସ୍ଟି ଆଦାୟ କରିବ। ଘରୋଇ ଶାଖା ଏବଂ ଏଟିଏମ୍ ଏବଂ ଏସ୍ବିଆଇ ନଥିବା ଏଟିଏମ୍ ଗୁଡ଼ିକରେ ନଗଦ ପ୍ରତ୍ୟାହାର ଦେୟ ଲାଗୁ ହେବ। ଚେକବୁକ୍ ପାଇଁ ଦେବାକୁ ହେବ ଏହି ରାଶି। ନମ୍ବର 1ରେ ରହିଛି, ଏସ୍ବିଆଇର 25 ଟିକିଆ ଚେକବୁକ୍ ପାଇଁ 75 ଟଙ୍କା ଦେୟ ଏବଂ ଜିଏସ୍ଟି ଦେବାକୁ ପଡ଼ିବ। ନମ୍ବର 2ରେ ରହିଛି, ଜରୁରୀକାଳୀନ ଚେକବୁକ୍ ପାଇଁ 10 ଟିକିଆ ଲିଭ୍ ପାଇଁ 50 ଟଙ୍କା ଦେବାକୁ ହେବ। ନମ୍ବର 3ରେ ରହିଛି, ସାଧାରଣ ଚେକବୁକ୍ ପାଇଁ 40 ଟଙ୍କା ଦେୟ ଦେବାକୁ ହେବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇର ଚେତାବନୀ, ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା, ଚେକବୁକ୍ ପାଇଁ ବଦଳିବ ନିୟମ। ତେବେ ଆଗକୁ ଏସ୍ବିଆଇର ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.